ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ମାନ୍ୟବର ବିଧାୟକ କୋରାପୁଟ ଖେଳାଳି ପରିଚୟ ପ୍ରଦାନ ନିମନ୍ତେ ପଡ଼ିଆ ଭିତରେ ପ୍ରବେଶ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବୃନ୍ଦ। ଲମତାପୁଟ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଆଜି ଐତିହାସିକ ଦିନ। ପବିତ୍ର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଗହଳିରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ। ତାଙ୍କ ସହିତ ଅଛନ୍ତି ମାନ୍ୟବର ବିଧାୟକ କୋରାପୁଟ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ। ତାଙ୍କ ସହିତ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଶ୍ରୀ ତାପସ କୁମାର ଚାଲାଣ ମହୋଦୟ। ତା ସହିତ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବିଜୟ ମିଶ୍ର ସାର୍, ଏ କମିଟିର କର୍ମକର୍ତ୍ତା, ସଫଳ ବ୍ୟବସାୟୀ ଶ୍ରୀ ମନୋଜ କୁମାର ଲାମ୍ପା ସାର୍ ଏବଂ
ଫଟୋ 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 ପାଇଁ
ଯୁବ ସମାଜ ସେବୀ ହ୍ୟାଲୋ। ବର୍ତ୍ତମାନ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଈଶ୍ୱର ଚନ୍ଦ୍ର ଦାର୍ଲି ସାର୍ଙ୍କ ଦ୍ୱାରା ଆଜିର ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ମୁଁ ଅନୁରୋଧ କରିବି ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଈଶ୍ୱର ଚନ୍ଦ୍ର ଦାର୍ଲି ଆଜିର ମୁଖ୍ୟ ଅତିଥିଙ୍କୁ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର
ହଁ, ଅଜିତ ଭାଇ, ହଁ। କେନ୍ଟା? ହଁ, ଏଟା କାଲି।
ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଈଶ୍ୱର ଚନ୍ଦ୍ର ଦାର୍ଲି ସାର୍ଙ୍କ ଦ୍ୱାରା ଆଜିର ମୁଖ୍ୟ ଅତିଥି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବୃନ୍ଦ। ଜୋରଦାର କରତାଳି ସହିତ ସାର୍ଙ୍କୁ ସ୍ୱାଗତ କରନ୍ତୁ।